ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ନୟାଗଡ଼ ଜିଲ୍ଲାର ଜଣେ ଜଣାଶୁଣା ଚେହେରା ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆମର ପ୍ରିୟବ୍ରତ ଭାଇ, ପ୍ରିୟବ୍ରତ ନାୟକ। ଏବଂ ସେ ଜଣେ ଷ୍ଟ୍ରଙ୍ଗ ବିଜେଡ଼ି ସମର୍ଥକ, ଦୃଢ଼ ସମର୍ଥକ। ଆଉ ଭାଇଙ୍କ ସହିତ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
ଭାଇ, ଭଲ ଅଛନ୍ତି?
ବଢ଼ିଆ ବଢ଼ିଆ।
ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ଗୋଟେ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ, ତାପରେ ଆମେ ଆଲୋଚନା ଆଗକୁ ବଢ଼ିବା।
ଭାଇ, ମୋ ଘର ହେଉଛି ଓଡ଼ଗାଁ ବ୍ଲକର ପାଣ୍ଡିପଡ଼ା ପଞ୍ଚାୟତ ଭାଲିଆଟି ଗ୍ରାମରେ। ତ ମୁଁ ବହୁତ ଦିନ ହେଲାଣି ଆଜ୍ଞା।
ନିଜ ଗାଁ ଆପଣଙ୍କର ଭାଲିଆଟି?
ତ ବହୁତ ଦିନ ହେଲାଣି ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ ଜାରି ରଖିଛି।
ତା ସହିତ ଆପଣ ବି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର।
ଆଜ୍ଞା। ଯାହା ବି କିଛି ହେଉଛି, ଆମେ ଲୋକଲୋଚନକୁ ସେଟା ଆଣିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା ଭାଇ, ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ପଲିଟିକ୍ସ ପ୍ରତି ଆପଣ କେବେଠାରୁ ମାନେ ଆକୃଷ୍ଟ ହେଲେ ଏବଂ କ'ଣ ପାଇଁ ରାଜନୀତି ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆରମ୍ଭରୁ ରହିଲା?
ପଲିଟିକ୍ସରେ ତ ମୁଁ ନଥିଲି। ପଲିଟିକ୍ସରେ ଯେହେତୁ ମୁଁ ଯେତେବେଳେ ମୁଁ କଲେଜ ପିରିୟଡ଼ରେ ପଢ଼ୁଥିଲି, ସେଇ ପିରିୟଡ଼ରୁ ମୁଁ କଲେଜ ରଘୁନାଥ ସମବାୟ ମହାବିଦ୍ୟାଳୟ।
କଲେଜ ଆପଣଙ୍କର କେଉଁଟା? ଓଡ଼ଗାଁ।
ଓଡ଼ଗାଁ।
ଆଚ୍ଛା, ହଁ।
ତ ସେବେଠାରୁ ମୁଁ ପଲିଟିକାଲକୁ ମୁଁ ପସନ୍ଦ କରୁଥିଲି। ତ ବର୍ତ୍ତମାନ କିଛି ସମୟ ଗ୍ୟାପ୍ ପଡ଼ିଗଲା ମୋତେ 2024 ମସିହାରେ। ତ ସେ ସମୟରେ ବିଜେପିର କିଛି ନେତୃବୃନ୍ଦ ମୋତେ ରାଜନୀତିକି ସକ୍ରିୟ ଏଇଟା 2024।
କେଉଁ ମସିହା କଥା ଏଇଟା? ଆଚ୍ଛା, ହଁ।
ତ ବିଜେପିରୁ ପ୍ରଥମେ ମୁଁ ଲାଷ୍ଟ ବର୍ଷ।
ଏ ଲାଷ୍ଟ ବର୍ଷ ଜଣ ନା?
ତ ମୁଁ ଘରେ ରହିଥାଏ ସେ ସମୟରେ। ତ ସେତେବେଳେ ଆମର ବଡ଼ ଭାଇ ଜଣେ ବିଜେପିରେ ଅଛନ୍ତି। ମୁଁ ତାଙ୍କୁ ବହୁତ ସମ୍ମାନ ବି କରେ। ଶ୍ରୀ ଶ୍ରୀ ସନ୍ତୋଷ ପ୍ରଧାନ ଭାଇ।
ଆଚ୍ଛା, ହଁ।
ତାଙ୍କର ଯେଉଁ ଭଲ ପାଇବା ଦେଖିକି ମୁଁ ପ୍ରଥମେ ସୋସିଆଲ ମିଡ଼ିଆ ହଉ ନହେଲେ ରାଜନୀତିକୁ ସକ୍ରିୟତା ମୁଁ ଗ୍ରହଣ କରିଥିଲି।
ଏ 2024ରୁ ନାଇଁ କି?
ଆଜ୍ଞା।
ଆଚ୍ଛା, ଅନେକ ଲୋକ ଆମର ଅଛନ୍ତି ରାଜନୀତିକୁ ମାନେ ଘୃଣା କରୁଛନ୍ତି, କହୁଛନ୍ତି ରାଜନୀତି ଭିତରେ ପଶନି, ରାଜନୀତିରେ ପଶିଲେ ବିପଦ। ଏ ବିଷୟରେ କ'ଣ ମତ କହିବେ ଆପଣଙ୍କର?
ରାଜନୀତି ପଶିବା ନ ପଶିବା କିଛି ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ଲୋକମାନଙ୍କୁ ଠିକ୍ ଭାବରେ ସଞ୍ଚାଳନ କରିପାରିବେ, ଲୋକଙ୍କୁ ଠିକ୍ ଭାବରେ ବୁଝେଇ ପାରିବେ, ଯଦି ଲୋକ ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ, ତ ରାଜନୀତି ଏଠି କୌଣସି ପ୍ରକାର ଶତ୍ରୁ। କିନ୍ତୁ ଆମେ ଯେଉଁ ରାଜନୀତି କରୁଛୁ, ସେଥିରେ ପାରିବାରିକକୁ ନେଇ କେବେ ଆମେ ଚାହିଁନୁ ଯେ କାହାର ଶତ୍ରୁତା ହେବା ପାଇଁ। ଏଇ ଜିନିଷଟା କ'ଣ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ନୟାଗଡ଼ର ସେ ଏବେ ବର୍ତ୍ତମାନ ତ ମୁଁ ବିଜେଡ଼ିରେ ଯେହେତୁ ଅଛି, ମୋ ବିରୋଧୀ ଭାଇମାନଙ୍କୁ, ବିଜେପି ଏଗନେଷ୍ଟରେ ଯେହେତୁ ମୁଁ ବର୍ତ୍ତମାନ ଅଛି, ଆଗ ମୁଁ ବିଜେପିରେ ଥିଲି, ବର୍ତ୍ତମାନ ମୁଁ ବିଜେଡ଼ିରେ ଅଛି। ତ ମୁଁ ମୋ ବିରୋଧୀ ଭାଇମାନଙ୍କୁ ମୁଁ ଗୋଟେ କଥା କହିବି, ଆମେ ଲଢ଼ିବା, ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ ସରକାର ବିରୁଦ୍ଧରେ। ତ ଆପଣମାନେ ଚେଷ୍ଟା କରନ୍ତୁ, ଆମେ ଯେଉଁ ଲୋକଲୋଚନକୁ ଆଣୁଛୁ ଆମକୁ କାଉଣ୍ଟର କରନ୍ତୁ। ଯଦି ଆପଣ ସରକାର ଠିକ୍ ଅଛି, ତାହେଲେ ଆପଣ କାଉଣ୍ଟର କରନ୍ତୁ। ଏଥିରେ ଶତ୍ରୁତା କିଛି କରିବା ଆବଶ୍ୟକତା ପଡ଼ୁନି।
ଆଚ୍ଛା ଭାଇ, ଆପଣ ମାନେ ଫୋର୍ସ ଥିଲେ, ଏୟାର ଫୋର୍ସ, ଏ ଯେଉଁ ଆମର ଯବାନ ଲାଇନ୍ରେ ଥିଲେ, ଡିଫେନ୍ସ ଲାଇନ୍ରେ, ସେଠୁ ଆପଣଙ୍କର ବର୍ତ୍ତମାନ ଏ ଯେଉଁ ପଲିଟିକାଲ କ୍ୟାରିୟର, ଏବେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଏଇ ଜର୍ଣ୍ଣିଟା କେଉଁ ଟାଇପ୍ର ଆଉ ସେ ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି?
ଦେଖନ୍ତୁ,
ସେତେବେଳେ ଲାଇଫଟା କେମିତି ଥିଲା, ଏବେ କେମିତି ଅଛି?
ଦେଖନ୍ତୁ, ମୁଁ ଯବାନ ହିସାବରେ ମୁଁ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛି। କିଛିଟା ପାରିବାରିକ ସମସ୍ୟା ଲାଗି ମୁଁ ଆଜି ଟିକେ ସମୟ ପାଇଁ ବିରତି ନେଇଛି। ପୁଣି ଥରେ ଭଗବାନଙ୍କର ଆଶୀର୍ବାଦ ନେଇକି ପୁଣି ଆଉ ଥରେ ଦେଶ ସେବାକୁ ମୁଁ ନିୟୋଜିତ ହେବି।
ଏବେ ବି ଟ୍ରାଏ କରୁଛନ୍ତି?
ଟ୍ରାଏ ଏବେ ବି ଚାଲିଛି। ତ ରାଜନୀତି ବର୍ତ୍ତମାନ ମୁଁ ପେଶାକୁ ନେଇନି। ରାଜନୀତି ବର୍ତ୍ତମାନ ମୋର ଏଇଟା ନିଶା ନୁହଁ କି ପେଶା ନୁହଁ। ତ ବର୍ତ୍ତମାନ ମୁଁ ସିଷ୍ଟମରେ ମୁଁ ଚାହୁଁଛି ଯେ ମୁଁ ଗୋଟେ ଦଳ ସହିତ ଅଛି, ମୁଁ ଲଢ଼ୁଛି ଏଥିପାଇଁ କି ଲୋକଙ୍କ ସହିତ ଠିଆ ହେବା ପାଇଁ। ଆସନ୍ତାକାଲି ଯେତେବେଳେ ମୁଁ ରାଜନୀତିକି ଓହ୍ଲେଇବି କି ଯାହା ବି କରିବି, ତ ମୁଁ କିଛିଟା ଶିକ୍ଷା ନେବାକୁ ଚାହୁଁଛି। କିନ୍ତୁ ଯବାନ ଲାଇଫଟା ଯବାନ ଲାଇଫ ଅଛି, କିନ୍ତୁ ରାଜନୀତି ଲାଇଫଟା କ'ଣ ହେଉଛି ଭାଇ, ଏଠି ଛକା ପଞ୍ଝା ବହୁତ ଚାଲେ। ଜଣେ ଆଉ ଜଣଙ୍କ ଉପରେ ଗୋଟେ ଶତ୍ରୁତା, ସତେ ଯେମିତି ମାନେ ତାଙ୍କର କିଛି କ୍ଷତି କଲା ଭଳିଆ ସେମାନେ ଏଇ ମନୋଭାବ ନେଇକି ଚଳନ୍ତି। ରାଜନୀତି ଲାଇଫଟା ଯିଏ ବି ଆଜି ବି ଯେଉଁ ଅବସ୍ଥାରେ ଆଜି ଲିଡର ମାନେ ଆଜି ଏଠି ପହଞ୍ଚିଛନ୍ତି, ଚାହେ ସେ ଆମ ଅରୁଣ ଭାଇ ହୁଅନ୍ତୁ, ନହେଲେ ସେ ରାଣୀମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଯଦି ଏଇ ଜାଗାରେ ପହଞ୍ଚନ୍ତି, ସେ ବହୁତ ବାଧାବିଘ୍ନକୁ ନେଇକି ପହଞ୍ଚନ୍ତି। କାରଣ ସମାଲୋଚନା ତ ନିଶ୍ଚିତ ଭାବରେ ରହିବ। ରାଜନୀତି ଯେହେତୁ ଯିଏ ବି କରୁଛି, ମୁଁ ବି ରାଜନୀତି ହେଉନା କାହିଁକି, ସମାଲୋଚନା ରହିବ। ତ ଇଏ ହେଉଛି ସମାଲୋଚନା, ସିଏ ହେଉଛି ପ୍ରଫେସନାଲରେ ଭଲ ଚାକିରିଟା, ମାନେ କ'ଣ ଫୋର୍ସ ଲାଇଫଟା ମଜାଦାର ଅଛି।
ଭାଇ, ପରବର୍ତ୍ତୀ ପ୍ରଶ୍ନ ଆମର ଫେସବୁକ୍ ଜର୍ଣ୍ଣିକି ନେଇ। ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଫେସବୁକ୍ରେ ମାନେ ନୟାଗଡ଼ ଜିଲ୍ଲାର ଗୋଟେ ବଳିଷ୍ଠ ଚେହେରା କହିବାକୁ ଗଲେ। ଯେତେ ବି ଆମର ଅଛନ୍ତି ଓଡ଼ିଶାର ସବୁ ଅଲଗା ଜିଲ୍ଲାର, କିନ୍ତୁ ନୟାଗଡ଼ରେ ଆପଣଙ୍କର ବହୁତ ମାନେ ଫଲୋଅର୍ସ ଅଛନ୍ତି। ଏବେ 30 ପ୍ଲସ୍ ଫଲୋଅର୍ସ ଅଛନ୍ତି ନା? କେତେ ଅଛନ୍ତି ଏବେ?
32,000 ପ୍ଲସ୍ ହେଇଯାଇଛି।
ଆଚ୍ଛା, ଫେସବୁକ୍ ଜର୍ଣ୍ଣିଟା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା ଆଉ କ'ଣ କ'ଣ ସମସ୍ୟା ସବୁ ଏଥିରେ ବର୍ତ୍ତମାନ ଆପଣ ଫେସ୍ କରୁଛନ୍ତି?
ଭାଇ, ଯେତେବେଳେ ମୋତେ ତ ଖୁସି ଲାଗୁଛି, ଯେହେତୁ ଯେତେବେଳେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ମୁଁ ଯେତେବେଳେ ବିଜେପି ଦଳରେ ରହିଥିଲି, ସେଇ ସମୟରେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା।
କି କେତେ ଖୁସି ଲାଗୁଛି ନା ନାହିଁ? କେଉଁ ମସିହା କଥା?
2024। ଆଉ ଜାନୁଆରୀ, ମୋର ସମଥିଙ୍ଗ ମନେ ଅଛି, 2024 ଜାନୁଆରୀ ଫେବୃଆରୀରୁ ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି। ତ ସେଇ ଭିତରେ ମୋର ଯେଉଁ ମାନେ
ସେତେବେଳେ କେତେ ଫଲୋଅର୍ସ ଥିଲେ?
ସେତେବେଳକୁ ମୋର ଥିଲେ 7000।
7000, ଆଚ୍ଛା।
7000। ତ ବର୍ତ୍ତମାନ ଯେଉଁ ଲେଖା ଉପରେ ଲୋକଙ୍କର ହୃଦୟକୁ ସ୍ପର୍ଶ କଲା ଭଳିଆ ଯେଉଁ ଲେଖା, ସେ ଲେଖା ପାଇଁ ଆଜି ମୁଁ ଏଇ ଜର୍ଣ୍ଣିରେ ସଫଳ ହେଇପାରିଛି। ଆଉ ସମାଲୋଚନା ବି ପାଇଛି, କଷ୍ଟ ବି ପାଇଛି।
ଆଚ୍ଛା, ପ୍ରତିଦିନ କେତେଟା ପୋଷ୍ଟ ତମେ କରୁଛ?
ମାକ୍ସିମମ୍ଟା ଭାଇ 10ରୁ 20ଟା ପୋଷ୍ଟ ଖଣ୍ଡେ ହେଇଯାଉଛି ଆଜ୍ଞା।
ଡେଲି? ଆଚ୍ଛା, ଏତେ ପୋଷ୍ଟ କରିବା ପାଇଁ ତମେ ତ ଯାହେଲେ ରିସର୍ଚ୍ଚ କରୁଥିବ, ପେପର ପଢ଼ୁଥିବ, କେମିତି ସବୁ ନିଜକୁ ପ୍ରସ୍ତୁତ କେମିତି କର?
ନାଇଁ, ସେଇଟା ତ ମାନେ ମୁଁ କିଛି ସମୟ ମାନେ ଦେଖେ ସବୁ, ଯାହା ବି ଭଲ ଭଲ ପୋଷ୍ଟ ଟିକେ ବାଛିକି ମୁଁ ରଖିଦିଏ।
ଟିଭି ଦେଖୁଥିବ।
କାମ ଟାଇମରେ କାମ ରହୁଛି, ବାକି ଯେଉଁ ଫ୍ରି ଟାଇମରେ କେତେବେଳେ ୱାର୍କ ଟାଇମରେ ମଧ୍ୟ ମୁଁ ସେ ଭିଡ଼ିଓଟି ବି ପକେଇ ଦିଏ।
ତମର ଗୋଟେ ଗୋଟେ ପୋଷ୍ଟ ପୁରା ଭାଇରାଲ, ସାରା ଓଡ଼ିଶା ବି ବହୁତ ଲୋକ ଦେଖୁଛନ୍ତି।
ସେଇଟା ଲୋକଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଠି ପହଞ୍ଚି ଭାଇ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆପଣ ଜାଣିଥିବେ ଆମର ପ୍ରଶାନ୍ତ କିଶୋର ଜଣେ ଅଛନ୍ତି, ଯିଏକି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ। ଲୋକ ଭାବୁଛନ୍ତି ଯେ ଯେଉଁ ରାଜନୈତିକ ଦଳର ପ୍ରଚାର କରିବାଟା ଫେସବୁକରେ, ଲୋକଙ୍କର ଧାରଣା ଅଛି ଇଏ ପଇସା ଖାଇକି ପ୍ରଚାର କରୁଛି। ତାଙ୍କୁ ଆପଣ କ'ଣ କହିବେ? ଏଥିରେ ବି ଗୋଟେ କ୍ୟାରିୟର ହେଇପାରିବ ନା ଚାହିଁଲେ?
ଦେଖନ୍ତୁ, ସେଟା ସେମାନଙ୍କ ଚିନ୍ତାଧାରା। ପଇସା କିଏ ଖାଏ ନ ଖାଏ ତ ସେଟା ଇଏ ଜିନିଷ ଛାଡ଼ି ଦିଅନ୍ତୁ, କିନ୍ତୁ ଯିଏ ପ୍ରଚାର କରିକି ପ୍ରସାର କରେ, ସେ ଖାଲି ଟଙ୍କା ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବ, ଏଇଟା ତାଙ୍କର ଭୁଲ ଧାରଣା। କାରଣ ମୁଁ ନିଜେ ଯେତେବେଳେ ବିଜେପିରେ ରହିଥିଲି, ସେଇ ସମୟରେ ମଧ୍ୟ କାହାଠୁ ପଇସା ନେଇକି ମୁଁ ସୋସିଆଲ ମିଡ଼ିଆ ଚଲାଉନଥିଲି, କି ବର୍ତ୍ତମାନ ବିଜେଡ଼ି ଦଳରେ ରହି ମୁଁ କୌଣସି ପ୍ରକାର ପଇସା ନେଇକି ମୁଁ ସୋସିଆଲ ମିଡ଼ିଆ ଚଲାଉନି। ମୋର ଇଣ୍ଟରେଷ୍ଟ ଅଛି ଲୋକଙ୍କ ପାଇଁ। ଯେଉଁ ସରକାର ବି ରହିବ, ଯେତେବେଳେ ବିଜେଡ଼ି ସରକାର ରହିଥିଲା ସେତେବେଳେ ମୁଁ ତାଙ୍କୁ ବିରୋଧ କରୁଥିଲି। ବର୍ତ୍ତମାନ ବିଜେପି ସରକାର ଅଛି, ତ ବିଜେପି ସରକାରକୁ ମୋର ପ୍ରଥମ କାମ ହେଲା ଲୋକଙ୍କ ପାଇଁ ଠିଆ ହେବା ପାଇଁ। ଆମେ ବିରୋଧରେ ଠିଆ ହେଇପାରିବା। ଏଇଟା ନୁହଁ ଯେ ସରକାରୀ ଦଳ ଆସିଗଲା ତ ମୁଁ ତାଙ୍କ ଚାପୁଲୁସି କରିବି, ଏଇ ସିଷ୍ଟମରେ ମୁଁ କାମ କରେନି।
ଆଚ୍ଛା ଭାଇ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଏ ଯେଉଁ ଗଲା ଇଲେକ୍ସନକୁ ନେଇକି, ଏବେ ଯେଉଁ 24 ମସିହା ଇଲେକ୍ସନ ଗଲା, ବିଧାନସଭା ଇଲେକ୍ସନ, ଏଥିରେ ମାନେ ବିଜେଡ଼ି ବହୁତ ବର୍ଷ ହେଲା ଶାସନ କ୍ଷମତାରେ ଥିଲା। ବିଜେଡ଼ି ବର୍ତ୍ତମାନ ଯେଉଁ ହାରିଲା, ବିଜେଡ଼ି ହାରିବାର କାରଣ କ'ଣ? ଲୋକ କ'ଣ ପାଇଁ ବିଜେପି ସରକାରକୁ ମାନେ ଏତେ ଭୋଟ ଦେଲେ, ଆଣିଲେ?
ଦେଖନ୍ତୁ, ଯେହେତୁ ମୁଁ ବିଜେପି ସରକାରରେ ରହିଥିଲି, ସେତେବେଳର କଥା ମୁଁ କହୁଛି। ଯେତେବେଳେ ନବୀନ ବାବୁ ତ ସମସ୍ତେ ଭଲ ପାଉଛନ୍ତି। ନବୀନ ବାବୁଙ୍କର ପରିକ୍ରମା ପ୍ରକଳ୍ପ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ।
243 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉଟାକି ବିଜେପିରେ ଆମେ ବି ସୋସିଆଲ ମିଡ଼ିଆ ଚଲେଇଥିଲୁ। ମିଛରେ ଆମେ ଗୁଜବ କଲୁ 4200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ମାନେ ଯୋଉଟାକି ମିଛ ଉପରେ ଆଧାରିତ ଥିଲା। ମାନେ ମୁଁ ସେଇ ସମୟରେ ବି ସମର୍ଥନ ଦେଇଛି। ଆଉ ଯାହା ବି ଆଜି ବିଜେଡି ଆଜି ଯଦି ହାରିଯାଇଛି, କେବଳ ଖାଲି ଜୁମଲା କଥା ବିଜେପିର ପାଇଁ, ଯେଉଁ ଲୋକଙ୍କୁ ଯେମିତି 3500ର ଭତ୍ତା ହଉ, 3000ର ଭତ୍ତା ହଉ, ପ୍ରତି ମହିଳାମାନଙ୍କୁ 1000 ଟଙ୍କାର ସହାୟତା ହଉ, ପ୍ରତି ମାସିକ ଦେବା ହିସାବରେ 300 ୟୁନିଟ୍ ବିଜୁଳି ବିଲ୍ କଥା କୁହନ୍ତୁ, ଏମିତି ବହୁତ ସାରା ଜୁମଲା କରିକି ସେମାନେ ଆଜି ଭୋଟଟାକୁ ହାତେଇ ଯାଇଛନ୍ତି, ଯେଉଁଟାକି ପରିବର୍ତ୍ତନର ମୋଡ଼ରେ ବିଜେଡି ଏଠୁ ହାରିଯାଇଛି।
ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ଅଛି ସରକାର ହେଉଛି ବିଜେପି ସରକାର, ଏ ସରକାରକୁ ନେଇକି ଆପଣ କ'ଣ ମତ ଦେବେ? ସରକାର ଠିକରେ ଚାଲିଛି, ଲୋକଙ୍କର ଯୋଜନା ସବୁ ଠିକ୍ ଠାକ୍ ଚାଲିଛି ନା କ'ଣ? ଆପଣ ଡିଫେକ୍ଟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯେହେତୁ ବର୍ତ୍ତମାନ ଆମେ ଯେତେବେଳେ ପ୍ରଥମେ ଜିତିଥିଲେ, ଆମେ ଆଶା କରିଥିଲୁ ଯେ ପରିବର୍ତ୍ତନ ଯେହେତୁ ହେଇଛି, ଓଡ଼ିଶାରେ କିଛି ନୂଆ ହେବ।
ନୂଆ ସରକାର, ନୂଆ ଦଳ।
ନୂଆ ଦଳ କିଛି ନୂଆ କରିବ, କିନ୍ତୁ ସେଇଭଳି କିଛି ଫଳପ୍ରଦ ହେଉନି। ବର୍ତ୍ତମାନ ଆପଣ ଦେଖୁଥିବେ ରଙ୍ଗମରା, ଆପଣ ଦେଖୁଥିବେ ଗୋଟେ ପ୍ରଧାନ କାମ ବିଜେପି ଦଳ ପାଇଁ।
ଏ ଯୋଉ ମୋ ବସ୍ ସବୁ ରଙ୍ଗ କରାଯାଉଛି।
ମୋ ବସ୍ ହଉ, ନହେଲେ ସ୍କୁଲ ହଉ, ନହେଲେ କାନ୍ଥ ହଉ, ନହେଲେ ବାଡ଼ ନହେଲେ XYZ କେମିତି ନାମ, ମାନେ ପ୍ରଥମେ ରଙ୍ଗକୁ ସଜାଡୁଛନ୍ତି।
ସ୍କୁଲର ରଙ୍ଗ ବି, ୟୁନିଫର୍ମ ରଙ୍ଗ ବି।
ରଙ୍ଗ ସଜାଡ଼ିବା ଦ୍ୱାରା କ'ଣ ହଉଛି, ଲୋକଙ୍କର ପାଖରେ ଏମାନଙ୍କର କାର୍ଯ୍ୟଟା ପହଞ୍ଚି ପାରୁନି। ରଙ୍ଗମରା ସରକାର ବର୍ତ୍ତମାନ ରେକର୍ଡ କରିଦେଲେଣି ସେଥିପାଇଁ। ତ ଏଇ ସରକାର ଉପରେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ବି ଖସି ଖସି ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପ୍ରତି ଗାଁ ମାନଙ୍କରେ ଏବେ ଲୋକ କହିଲେଣି ଆମେ ବହୁତ ବଡ଼ ଭୁଲ କରିଦେଇଛୁ ଏ ସରକାରକୁ ବାଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭାଇ, ବର୍ତ୍ତମାନ ଯେଉଁ ଯୋଜନା ଗୋଟେ ଅଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଯେଉଁ 50,000 ଦେବା ପାଇଁ କହିଥିଲେ ଆମର ସରକାର, ଏବେ ତାଙ୍କୁ 5,000 ଲେଖାଏଁ ଦେଉଛନ୍ତି। ଏ ବର୍ଷ 2 ବର୍ଷରେ 5 5 10,000 ଦେଉଛନ୍ତି, ଏମିତି 5 ବର୍ଷ ପର୍ଯ୍ୟନ୍ତ ବୋଲି କହିଲେ। ଏଇସବୁ ଯୋଜନା ଦ୍ୱାରା କ'ଣ ମହିଳାଙ୍କର ମାନେ ଉନ୍ନତି ହେଉଛି ନା ଏଥିରେ ସରକାରୀ ଯେଉଁ କଳର ଧନ ମାନେ ଅପବ୍ୟୟ ହେଉଛି ନା ମହିଳା ସଶକ୍ତିକରଣ ହେଉଛନ୍ତି?
ନା, କିଛି ଦେଖନ୍ତୁ।
ଆଉ ଏଇ ଯେଉଁ ସୁଭଦ୍ରା ଯୋଜନା ଆଉ ଆଗରୁ ଯେଉଁ ବିଜେଡ଼ିର ଥିଲା ମିଶନ ଶକ୍ତି, ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ଆପଣ?
ଦେଖନ୍ତୁ, ମିଶନ ଶକ୍ତି ଗୋଟେ ଏମିତି ଗୋଟେ ବଡ଼ ଯୋଜନା ଯୋଉଠିକି ନାରୀମାନେ ସଶକ୍ତିକରଣ ହେଇପାରୁଥିଲେ, ନାରୀମାନେ ସ୍ୱାବଲମ୍ବୀ ହେଇପାରୁଥିଲେ। ଆଉ ମହିଳାମାନେ ମୁଁ ଯେତିକି ଜାଣିଛି 70 ପଇସା ସମଥିଙ୍ଗ ସେମାନଙ୍କ ସୁଧ ଇଏ କରିକି ସେ ବହୁତ କିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ସରକାର 50,000 କହିଥିଲେ, କିନ୍ତୁ ଦେଲେ କେତେ? 5,000। ସେ 5,000 ଜଣେ ସ୍ୱାବଲମ୍ବୀ ହେଇପାରିବ କି?
ସେ ତ ଖର୍ଚ୍ଚ କରିଦେଉଛନ୍ତି।
ସ୍ୱାବଲମ୍ବୀ କେବେ ହେଇପାରିବନି। ହେଇପାରେ କିଛି ମହିଳା କହୁଛନ୍ତି ଯେ 5,000 ପାଇଲୁ ଆମେ ଟମାଟୋ ତିଆରି କରିବୁ, କିଏ କହୁଛି ବାଇଗଣ ତିଆରି କରିବୁ, କିଏ XYZ ତିଆରି କରିବୁ, ଯାହା କରୁ। ଆପଣ ଦେଖନ୍ତୁ ବର୍ତ୍ତମାନ ମହଙ୍ଗାଇ କ'ଣ ଅଛି।
ମହଙ୍ଗା ସମସ୍ୟା ଗୋଟେ ବଡ଼
ମହଙ୍ଗା ସମସ୍ୟା ପାଇଁ ଆପଣ ତେଲ ଦେଖନ୍ତୁ, ଲୁଣ ଯାହା ବି ଦେଖୁଛନ୍ତି ଦେଖନ୍ତୁ, ସେଥିରେ ତ ସେଇ 5,000 ବି ମାନେ 5,000 କେତେ ଦିନ ପାଇଁ ଦେଉଛନ୍ତି?
ସବୁ ରେଟ୍ ବଢ଼ି ଚାଲିଛି ଦିନକୁ ଦିନ।
ମାତ୍ର 2ଟା କିସ୍ତିରେ ମିଳିବ, 5 5 10। ଆଚ୍ଛା, 10,000ରେ 827 ଟଙ୍କା ପାଇଁ ଗୋଟେ ଲୋକ ସ୍ୱାବଲମ୍ବୀ ହେଇପାରିବ କି?
6 ମାସକୁ 5,000, ନା।
ଆପଣ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି, ଜଣେ ମହିଳା କହୁଛନ୍ତି 5,000 ଛେଳିଟିଏ ହେଇପାରିବନି, ଯୋଉଟାକି ସେ ଠିକ୍ କଥା କହିଛନ୍ତି। କିନ୍ତୁ ବିଜେପି ଦଳର ଯେଉଁ ଭାଇମାନେ ପ୍ରଚାର ପ୍ରସାର କରୁଛନ୍ତି ସେମାନେ ଜାଣିବା ଦରକାର ଯେ ମହିଳାମାନେ ବହୁତ ପ୍ରତାରଣା ପାଉଛନ୍ତି ଏବେ। ଏ ଯେଉଁ ସ୍ୱାବଲମ୍ବୀ ନାଁରେ ମିଛର ନାଟକ ଗୋଟେ ରଚୁଛନ୍ତି, ସେଇଟା ବନ୍ଦ କରିକି କେମିତି ପ୍ରକୃତରେ ସ୍ୱାବଲମ୍ବୀ ହେଇପାରିବେ ସେ ଦିଗରେ ଟିକେ ଚେଷ୍ଟା କରନ୍ତୁ।
ଆଚ୍ଛା ଭାଇ, ପରବର୍ତ୍ତୀ ପ୍ରଶ୍ନ ଆମର ଓଡ଼ିଶାର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପୂର୍ବତନ ଆମର ନବୀନ ପଟ୍ଟନାୟକଙ୍କୁ ନେଇ, ସେ ଅନେକ ଯୋଜନା ପ୍ରାୟ କରିଛନ୍ତି, ଲୋକହିତକର ଯୋଜନା, ମାନେ ଆଉ କିଛି ଯୋଜନା ନାହିଁ ଯେଉଁଟା ନୂଆ କରିବାକୁ ପଡ଼ିବ। କିନ୍ତୁ ଏତେ ଯୋଜନା କଲା ପରେ ବି ଚାରିଆଡ଼େ ସ୍କୁଲ ହେଲା, ରାସ୍ତା ହେଲା, ସବୁ ହେଇଗଲା, ମେଡ଼ିକାଲ ବି ନୂଆ ହେଲା, ଏଇ ଇଲେକ୍ସନରେ ଲୋକ ତାଙ୍କୁ ଭୋଟ କଣ ଦେଲେନି?
ଦେଖନ୍ତୁ, ମୁଁ ପ୍ରଥମରେ ଆପଣ ଗୋଟେ କୋଶ୍ଚିନ୍ ପଚାରିଥିଲେ ବିଜେଡି କାହିଁକି ହାରିଗଲା 2024ରେ, ତ ମୁଁ କହିବା କଥା 2024ରେ ଏଥିପାଇଁ ହାରିଯାଇଛି, ନବୀନ ବାବୁ ଲୋକଙ୍କ ପାଖରେ ସେତିକି ଆସ୍ଥା ଆଉ ବିଶ୍ୱାସ ରଖିଥିଲେ କି ଲୋକ ମୋ ଉପରେ ଆସ୍ଥା ବିଭାଜନ କରିକି ମୋତେ ପୁଣି ଥରେ ଜିତେଇବେ।
ବଡ଼ ପାର୍ଟି। ଆଚ୍ଛା,
କିନ୍ତୁ ସେ ଜାଣିନଥିଲେ କି ଏ ସରକାର ଜୁମଲା କରିକି ମାନେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡେଇକି ଏ ସରକାର ଗାଦିକି ମାଡ଼ି ବସିବା ପାଇଁ ସେମାନଙ୍କ ଉଦ୍ୟମ, ଯୋଉଟାକି ଆପଣ ଦେଖୁଥିବେ ନବୀନ ବାବୁ ଆଜି ହାରି ଯାଇଛନ୍ତି ଆଉ ମୋହନ ବାବୁ ଆଜି ଆମର ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଶପଥ କରିଛନ୍ତି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭାଇ, ଆମର ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀକୁ ନେଇ, ତାଙ୍କୁ ଆଜ ଏ ମୁଖ୍ୟମନ୍ତ୍ରୀ ଆପଣ ତାଙ୍କୁ ମାନେ କିଭଳିଆ ଦେଖୁଛନ୍ତି ଏବଂ ନବୀନ ପଟ୍ଟନାୟକ କିଭଳିଆ ଦେଖୁଛନ୍ତି? ଏ ଦୁଇ ଜଣଙ୍କ ଭିତରେ ମାନେ କ'ଣ ଆପଣ ସାମଞ୍ଜସ୍ୟ କ'ଣ ଦେଖୁଛନ୍ତି କି ପାର୍ଥକ୍ୟ କ'ଣ ଅଛି?
ବହୁତ ବହୁତ ସାରା ଦେଖନ୍ତୁ, ମୋହନ ବାବୁ ଆଉ ନବୀନ ବାବୁଙ୍କ ସହିତ ସାମଞ୍ଜସ୍ୟ ଆମେ କରିପାରିବାନି। କ'ଣ ପାଇଁ? ନବୀନ ବାବୁଙ୍କର ଛବି କିଛି ଅଲଗା ଅଛି। ଆଜି ଯେଉଁ ଭାଇମାନେ ଦେଖନ୍ତୁ ବଡ଼ ବଡ଼ ନେତା ବି ଯାଇକି ଏଠୁ ଯାଇଛନ୍ତି, ସେମାନେ ବି କହିବେ ନବୀନ ବାବୁ କ'ଣ। ମୋହନ ବାବୁ ଯେହେତୁ ଏବେ ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ, ଯାହା ଦିଲ୍ଲୀ ଦରବାରରୁ ଆସିବ ତାକୁ ହିଁ ଇଏ ପ୍ରୋଭାଇଡ଼ କରିବେ।
ହାଇକମାଣ୍ଡ ଅନୁସାରେ ସେ ଚଲେଇବେ,
ମାନେ ଯାହା ତାଙ୍କର ଶୀର୍ଷ ନେତୃତ୍ୱ ଦବ ଆଦେଶ, ସେ ଅନୁସାରେ ସେ ଚାଲିବେ। ମାନେ ଲୋକ କହିବା କଥା ଯେ ରିମୋଟ, ବାସ୍ ସେତିକି।
ଆଚ୍ଛା ଭାଇ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣ ଯେଉଁ ଏତେ ମାନେ ଫେସବୁକ୍ ପୋଷ୍ଟ କରୁଛନ୍ତି, ଭଲ ତଥ୍ୟ ମାନେ ବି କେତେ ଗୁଡ଼ିଏ ଦେଉଛନ୍ତି ସରକାର ଇଏରେ, ତେଣୁ ସରକାର ବିରୋଧରେ ବି ଦେଉଛନ୍ତି, ତେଣୁ ସରକାର ବିଷୟରେ ଏତେ କଥା ଜାଣି ସାରିଲା ପରେ ହିଁ ଜଣେ ଲେଖିପାରିବ। ଏତେ ତଥ୍ୟ କେମିତି କଲେକ୍ସନ୍ କରୁଛନ୍ତି, ଡାଟା କୁଆଡ଼ୁ ଆଣୁଛନ୍ତି ଏବଂ ପ୍ରତିଦିନ ଆପଣ କେମିତି କାର୍ଯ୍ୟକ୍ରମ ସବୁ କରନ୍ତି?
ଦେଖନ୍ତୁ,
କାହିଁକିନା ଆପଣଙ୍କର ଅନେକ ପୋଷ୍ଟ ସାରା ନୟାଗଡ଼ ନୁହଁ, ସାରା ଓଡ଼ିଶା ଯାକ ବି ଲୋକ ଦେଖୁଛନ୍ତି, ମୁଁ ଦେଖୁଛି ଗୋଟେ ପୋଷ୍ଟ। ଆଚ୍ଛା,
ଦେଖନ୍ତୁ, ସେଇଟା ନିଜର ବ୍ରେନ୍ ଖଟେଇବାକୁ ପଡ଼େ। କେଉଁ ପୋଷ୍ଟଟା ଆମେ ଲୋକଙ୍କ ପାଖକୁ ଆଣିଲେ ଲୋକମାନେ ଭଲ ପାଇବା ଦେବେ, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସକୁ ଆସ୍ଥା ଭାଜନ କରିହେବ। ତ ଆମେ ଚେଷ୍ଟା କରୁଛୁ ଯେ ସରକାର, ପ୍ରଥମ କଥା ହେଲା ସରକାର ଯୋଉଠି ଭୁଲ କଲା ଆମେ ସେଇଟା ଲୋକଲୋଚନକୁ ଆଣିବା ପାଇଁ ହେଲେ ଟିକେ ସମୟ ଦେବାକୁ ପଡ଼ିବ। ଆଉ ଆମେ ବି ଯେଉଁ ଭାଇମାନେ ବି ପୋଷ୍ଟ କରୁଛନ୍ତି, ଏଇଟା ନୁହଁ ଯେ ମୁଁ ମୋ ପୋଷ୍ଟଟା ପକେଇ ଦେଉଛି, ମୁଁ ଗୋଟେ କ୍ରିଏଟର, ମୁଁ ମଧ୍ୟ କିଛି ବଡ଼ କ୍ରିଏଟର ହୁଅନ୍ତୁ କି ଛୋଟ କ୍ରିଏଟର ହୁଅନ୍ତୁ, ମୁଁ ସେମାନଙ୍କଠୁ ମଧ୍ୟ ପୋଷ୍ଟ ମଧ୍ୟ ଆଣେ। କିଛି ଭାଇମାନେ।
ଆଚ୍ଛା, ଆପଣ ଅନ୍ୟ ଦଳର ଲୋକମାନଙ୍କର ବି ପୋଷ୍ଟ ସବୁ ଦେଖନ୍ତି ନା ନାହିଁ?
ମୁଁ ସମସ୍ତଙ୍କ ପୋଷ୍ଟ ଦେଖେ। ଯଦି ପୋଷ୍ଟ ଆମେ ଦେଖିବୁନୁ ଅନ୍ୟମାନଙ୍କର, ତାହେଲେ ଆମେ ପୋଷ୍ଟ କରିବୁ କେମିତି? ଜଣକୁ କାଉଣ୍ଟର କେମିତି କରିବୁ? ଏଇଟା ନୁହଁ ଯେ ଆମେ, ଦେଖନ୍ତୁ ଭାଇ, ମୁଁ ସମଗ୍ର ଆମ ନୟାଗଡ଼ ଜିଲ୍ଲାର ଯେଉଁ ଭାଇମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସମୟ ଦିଅନ୍ତୁ, ଟିକେ ସମୟ ଦିଅନ୍ତୁ, ଆପଣ ବି ସୋସିଆଲ ମିଡ଼ିଆରେ ଭଲ କାମ କରିପାରିବେ। କିନ୍ତୁ ନିଜର ଭାଷା, ନିଜର ସଂଯମତା ରହିବା ଦରକାର।
ସଂଯମତା ରହିବା ଦରକାର।
ଯଦି ସଂଯମତା ଆପଣ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ।
ଆଚ୍ଛା, ଏବେ ଆପଣଙ୍କର ଫେସବୁକ୍ ମନିଟାଇଜେସନ୍ ହେଇଛି ନା ହେଇନି?
ଭାଇ, ମନିଟାଇଜେସନ୍ କଥା କାହିଁ ପଚାରୁଛନ୍ତି?
ସେଥିରେ ଆପଣଙ୍କ କିଛି ପଇସା ଆସିଛି ନା ନାହିଁ?
ମନିଟାଇଜେସନ୍ ଅଲରେଡ଼ି ହେଇକି ଅଛି, କିନ୍ତୁ ଆମେ ଯେହେତୁ ପଲିଟିକାଲ ପୋଷ୍ଟରେ ଅଛୁ, ତ ଆମେ ରିପୋର୍ଟ ଖାଉଛୁ।
ଆଚ୍ଛା, ଫେସବୁକ୍ର ଆଉ ଗୋଟେ ଜିନିଷ ହେଉଛି, ଅନେକ ଲୋକମାନେ ଫେକ୍ରେ ସବୁ ରିପୋର୍ଟ ମାରି ଦେଉଛନ୍ତି କି କିଏ ଗୋଟେ କ'ଣ କମ୍ପ୍ଲେନ୍ କରିଦେଲା, ଏଇଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ଦେଖନ୍ତୁ, ଆମେ ଯେହେତୁ ଫେସବୁକ୍ ଚଲାଉଛୁ, ଫେସବୁକ୍ରେ ଆମେ ଟିକେ ରିପୋର୍ଟ ମାରୁଛନ୍ତି। ରିପୋର୍ଟ ମାରିବା ଦ୍ୱାରା ଆମେ ବି ଯେହେତୁ ଆମେ ସୋସିଆଲ ମିଡ଼ିଆଟାକୁ ଆମେ ଜାଣିଛୁ, ଆମେ ବି ଫେସବୁକ୍କୁ ପୁଣି ଆଉଥରେ ରିପୋର୍ଟଟାକୁ ସେଇ ଅନୁସାରେ ଆମେ ଫେସବୁକ୍ ଜଣଉଛୁ।
କ୍ଲାରିଫିକେସନ୍ ଦେଇକି ତାକୁ ସେଣ୍ଡ
ନ ଜଣେଇବା ଦ୍ୱାରା କ'ଣ ହବ, ମାନେ ଆଇଡି ପୁରା ଅବଜରଭେସନକୁ ପଳେଇବ।
ଉଡ଼ି ଯାଇପାରେ। ପଳେଇବ।
ତ ମୁଁ ସେଇଥିପାଇଁ ବହୁତ ସାରା ରିପୋର୍ଟ ମୋତେ ମାରୁଛନ୍ତି, ତଥାପି ମୁଁ ଫେସବୁକ୍ ସେଇ ଜିନିଷଟା କାଉଣ୍ଟର କରିକି ଜଣାଉଛି। ତାପରେ ଦ୍ୱିତୀୟ ଜିନିଷ, ମୋର ଫେସବୁକ୍ରେ ମୋ ନାଁ ନେଇକି ମଧ୍ୟ ବହୁତ ଲୋକ ଖୋଲିଛନ୍ତି।
ହଁ, ଫେକ୍ ଆଇଡି ସବୁ।
ଫେକ୍ ଆଇଡି କରିକି କରିଛନ୍ତି। କିନ୍ତୁ ପ୍ରିୟବ୍ରତ ନିଜର ଆଇଡି କି ନେଇକି ଚାଲିଛି, ନିଜର ଆଇଡି କି।
ଆପଣଙ୍କ ରିଅଲ୍ ଆଇଡିଟା କେତେ କେତେ ସେଥିରେ ଅଛନ୍ତି ଫଲୋଅର?
ମୋର 32,600 ଏବେ।
ସେ ଗୋଟାକ ହିଁ ଆପଣଙ୍କର ଆଇଡି?
ଆଜ୍ଞା।
ଆଉ କିଛି ସେକେଣ୍ଡ ଆଇଡି ନାହିଁ?
ନାଇଁ, ମୋର ସେକେଣ୍ଡ ଆଇଡି ଆଉ ଗୋଟେ ଅଛି ମୋର, ସେ ପ୍ରିୟବ୍ରତ ନାୟକ, ମୋ ଫ୍ୟାମିଲି ଆଇଡି ଗୋଟେ ରହୁଛି।
ଆଚ୍ଛା ଭାଇ, ଆପଣ ତ
କିନ୍ତୁ ମୁଁ ସେଠି ପୋଷ୍ଟ କରିନି, ମୁଁ ଗୋଟେ ରଖିଛି, ଦିଟା ମୋର ରହିଛି।
ଆଚ୍ଛା, ଏବେ ଭାଇ ଆପଣ ଜଣେ ପରିଚିତ ଚେହେରା ଫେସବୁକ୍ରେ।
ଆଜ୍ଞା।
କିନ୍ତୁ ଯେଉଁ ନୂଆ ୟଙ୍ଗଷ୍ଟାର ପିଲାମାନେ ସବୁ ଆମର ଅଛନ୍ତି, ଆଜ୍ ଏ ପଲିଟିକ୍ସକୁ ନେଇକି ଗୋଟେ କ୍ୟାରିୟର କରିହେବ ନା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ?
ଦେଖନ୍ତୁ, ଯଦି ସମସ୍ତେ ଭାଇ ଦେଖନ୍ତୁ, ମୁଁ କହୁନି ବିଜେପି, ବିଜେଡି, କଂଗ୍ରେସ, ଯିଏ ବି ହଉ, ଯଦି ଆପଣ ଠିକ୍ ତଥ୍ୟ ଦେଇପାରିବେ ଆଉ ନିଜକୁ ନିଜେ, ଦେଖନ୍ତୁ, ଡର ଯଦି ଆପଣଙ୍କ ଭିତରେ ଯଦି ଗୋଟେ କ୍ରିଏଟ୍ ହେଇଯାଏ, ମନେକର ଏଇ ଦଳ ମୋତେ ଟାର୍ଗେଟ୍ କରିବ, ସେଇ ଦଳ ଟାର୍ଗେଟ୍ କରିବ, ଭାଇ ଟାର୍ଗେଟ୍ ସମସ୍ତଙ୍କର ଅଛି।
ଯେକୌଣସି ଦଳର ସେ ସମର୍ଥନ କରନ୍ତୁ।
ଯେତେବେଳେ ମୁଁ ବିଜେପିରେ ଥିଲି, ସେତେବେଳେ ମୋତେ ବିଜେଡି ବି ଟାର୍ଗେଟ୍ କରୁଥିଲା। କିନ୍ତୁ ଏବେ ଯେଉଁ ରାଜନୀତି ଏବେ ଚାଲିଛି, ବିଜେପିର ଟିକେ ଅତ୍ୟଧିକ, ବିଜେପିର ଯେଉଁମାନେ ଅଛନ୍ତି ସେମାନେ ଅତ୍ୟଧିକ ଉତ୍ତେଜିତ ହେଇଯାଉଛନ୍ତି, ଯେଉଁଟାକି ବିଜେଡି ସମୟରେ ସେଇଟା ଦେଖିବାକୁ ମିଳୁନଥିଲା।
ରାଜନୀତିରେ ସହନଶୀଳତା ହେଲା ବଡ଼ କଥା।
ସେତେବେଳେ ସହନଶୀଳତା ବିଜେଡି ଲୋକଙ୍କ ପାଖରେ ଅଛି, ଯୋଉଟା ବିଜେପି ପାଖରେ ନାହିଁ।